ପ୍ଲସ୍ ଖବର ହିଁ।
ଜିଲ୍ଲାରେ ଧାନ ମଣ୍ଡିରେ କଟିଂ ଛଟିଂକୁ ନେଇ ମିଲର ଏବଂ ଦଲାଲ ମାଲେମାଲ। ଜିଲ୍ଲା କାର୍ଯ୍ୟାଳୟଠାରେ ଅସନ୍ତୋଷ ପ୍ରକାଶ କଲେ ନବନିର୍ମାଣ କୃଷକ ସଂଘର ସଭାପତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେଖିଲି ଅଧିକାଂଶ ଜାଗାରେ ମଣ୍ଡିରେ 5 କେଜିଠୁ ଆରମ୍ଭ କରି 9 କେଜି ପର୍ଯ୍ୟନ୍ତ ଧାନ କଟାଯାଉଛି ମନ ଇଚ୍ଛା। ମିଲରମାନେ କ'ଣ କରୁଛନ୍ତି, ଓଜନ କାଟି ଦେଉଛନ୍ତି, କାଟି ଦେଇକରି ଚାଷୀଙ୍କୁ ଜଣାଉନାହାନ୍ତି। ଲାଷ୍ଟରେ ତାଙ୍କୁ ଗୋଟିଏ କାଗଜ ଧରାଇ ଦେଉଛନ୍ତି, ଯେଉଁଥିରେ କି ଚାଷୀ ଆଶ୍ଚର୍ଯ୍ୟ ହେଉଛନ୍ତି, ଏତେ ଧାନ କଟିଗଲା ମୋର। ତାଙ୍କୁ ଯଦି କହୁଛନ୍ତି ନାଇଁ ମୁଁ ଧାନ ଦେବିନି, ମୋ ଧାନ ଫେରେଇ ଦିଅ, ନା ନାଇଁ ଆଉ ଧାନ ଫେରାଯିବ। ଜୋର ଜବରଦସ୍ତ ଏଇଭଳି କାଟୁଛନ୍ତି। ତାର ଉଦାହରଣ ସ୍ୱରୂପ ବାରୁଆଁ ପଞ୍ଚାୟତର ସୋଗର ଗ୍ରାମର ଅଧିକାଂଶ ଲୋକଙ୍କର 9 କେଜି ନାକେ ଧାନ କଟା ହେଇଛି। ଆଜି ଯେଉଁ ବାବୁମାନେ ମୋ ସାଙ୍ଗରେ ଆସିଛନ୍ତି, ଯିଏ ଠିଆ ହେଇଛନ୍ତି ଉଦ୍ଧବ, ତାଙ୍କ ନାଁ ଉଦ୍ଧବ ସ୍ୱାଇଁ, 9 କେଜି ନାଖେ ତାଙ୍କର ଧାନ କାଟି ଦେଇଛି। ଏଇଭଳି ଜବରଦସ୍ତ। ଆଉ କେତେଟା ମଣ୍ଡି ଦେଖିଲି, ଆଦିପୁରା ଗୋଟେ ଜାଗା, ସେଠି ଲୋକଙ୍କର 60% ଧାନ ନେଲେ, ମାର୍ଥାପୁର ପଞ୍ଚାୟତର 40% ଆଉ ନେଲେନି। କହିଲେ ଆମର କୋଟା ଫିଲ୍ଅପ୍ ହେଇଗଲା, ଏ 40%ଟା ଆମକୁ 1300 1400 ଟଙ୍କାରେ ଦିଅ, ତାହେଲେ ତୁମ ଧାନ ନେବୁ। ଏଇଭଳି ଜବରଦସ୍ତ। ଆଉ କେତେକ ଜାଗାରେ ଦେଖିଲୁ ଆମେ ଯେ ଧାନ ଗୁଡ଼ାକ ଗଦା ହେଇଛି, ଧାନକୁ ନେଉନାହାନ୍ତି। କ'ଣ ନା ଆମ କୋଟା ଫିଲ୍ଅପ୍ ହେଇଯାଇଛି। ଟୋକନ ଧରିଛନ୍ତି ମଧ୍ୟ ଚାଷୀମାନେ, ଟୋକନ ପାଇଛନ୍ତି। ଏ ଦଲାଲମାନେ ଯେଉଁମାନଙ୍କର ଜମି ନାହିଁ, କିଛି ନାହିଁ, ସେମାନେ ଧାନ ସଂଗ୍ରହ କରି ଆଣୁଛନ୍ତି। ପଞ୍ଜୀକୃତ କିଏ କରୁଛି ପଞ୍ଜୀକୃତ, ଆମେ ଆଶ୍ଚର୍ଯ୍ୟ ହେଉଛୁ। ତେଣୁ ସେଥିପାଇଁ ସରକାରକୁ ଆଜି ଆମେ ଚ୍ୟାଲେଞ୍ଜ କରୁଛୁ, ଆଗାମୀ ଦିନକୁ ଯେମିତି ବଡ଼ ଧରଣର ଆନ୍ଦୋଳନ ନ ହୁଏ। ଯଦି ଆନ୍ଦୋଳନ ହେବ, ଚାଷୀ ଆନ୍ଦୋଳନ, ଯେଉଁଭଳି ଭାବରେ ଏଇ ଢେଙ୍କାନାଳ ସହରରେ 40,000 ଜନସାଧାରଣଙ୍କୁ ମାନେ ଚାଷୀଙ୍କୁ ଏକତ୍ରିତ କରିଥିଲୁ, ସେମିତି ବେଳ ଆସିକିରି ପହଞ୍ଚିଲା ବୋଲି ମୁଁ ଭାବୁଛି। ଆଉ
ତେଣୁ ଆଜି କାହାକୁ କ'ଣ ଦେଲେ?
ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମର ଗୋଟିଏ ଲିଖିତ ଆକାରରେ ଦେଇଛୁ, ଯେହେତୁ ଧାନ ମଣ୍ଡିରେ ପ୍ରବଳ ବେଗରେ କଟାଯାଉଛି, ଅବ୍ୟବସ୍ଥା ହେଉଛି, ଚାଷୀମାନେ ହତାଶ ହେଉଛନ୍ତି, ଦଲାଲଙ୍କ ଧାନ ଯାଉଛି, ଦେଖିଲା ବେଳକୁ ଚାଷୀଙ୍କ ଧାନ ରହିଯାଉଛି। ଏଇ କଥାଟା କେମିତି ତୁରନ୍ତ ନିରାକରଣ ହେଇପାରିବ, ସେଥିପାଇଁ ଜିଲ୍ଲାପାଳଙ୍କୁ ମୁଁ ଆଜି ନିଜେ ଆମର ପ୍ରତିନିଧିମାନଙ୍କ ସହିତ ଅନୁରୋଧ ଜଣାଇଛି।
ଓଡ଼ିଶା ପ୍ଲସ୍।